ଓମ୍ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ ଭଗବଦ ଗୀତା କି ଜୟ।
ଓମ୍ ନମୋ ଭଗବତ ଗୀତା କି ଜୟ।
ଶ୍ରୀମଦ ଭଗବଦ ଗୀତା କି ଜୟ।
ଶ୍ରୀମଦ ଭଗବତ ଗୀତା କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ ଭଗବଦ ଗୀତା କି ଜୟ।
ଶ୍ରୀମଦ ଭଗବତ ଗୀତା କି ଜୟ। ଶ୍ରୀମଦ ଭଗବତ ଗୀତା କି ଜୟ। ଶ୍ରୀମଦ ଭଗବତ ଗୀତା କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ ଭଗବତ ଗୀତା କି ଜୟ।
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 ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ ଗୀତା ମାତା କି ପାର୍ଥ ସାରଥି କି ବ୍ୟାସ ମହାମୁନି କି ସଦ୍ଗୁରୁଦେବ ଭଗବାନ କି ମା ସର୍ବମଙ୍ଗଳା ମୟା କି ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତ ସେବାୟତ ବୃନ୍ଦ କି ସମସ୍ତ ଭକ୍ତ ସମାଜ କି अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲ ଆନନ୍ଦ ଦ୍ୱାର।
ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ ଜଗଜ୍ଜନନୀ ମା ସର୍ବମଙ୍ଗଳାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଭଗବାନ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, କାରଣର କାରଣ, ଅଶରଣର ଶରଣ, ଅଘଟଣର ଘଟନ, ଦେବକୀ ନନ୍ଦନ, ଯଶୋଦା ନନ୍ଦନ, ଗୋପୀ ପ୍ରାଣଧନ, ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ମା ରାଧାରାଣୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରି, ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ମାଙ୍କ ସେବାରେ ନିୟୋଜିତ ଥିବା ସମସ୍ତ ବ୍ରାହ୍ମଣ ଦେବତା ଏବଂ ଆମର ଏ ତିନି ଦିବସୀୟ ଗୀତା ଜ୍ଞାନ ଯଜ୍ଞର ବ୍ୟାସଜୀ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାରାଜ ଏବଂ ସୁନ୍ଦର ଭାବରେ ଆମମାନଙ୍କୁ ଦିବ୍ୟ ଦର୍ଶନ ସହିତ ଶ୍ରୀ ମହାପ୍ରସାଦ ଯୋଗ କରିଥିବା ମହାପ୍ରଭୁଙ୍କର ସେବକ ଶ୍ରୀଯୁକ୍ତ ବଳଭଦ୍ର ଭାଇନା ଏବଂ ଉପସ୍ଥିତ ସମସ୍ତ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ନ୍ୟାୟରେ ସମସ୍ତଙ୍କ ହୃଦୟରେ ମହାପ୍ରଭୁ ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ତଳେ ପ୍ରଣତି ନିବେଦନ କରି ଦୁଇ ପଦ ଗୀତା ମାଙ୍କର କଥା କହିବା ପାଇଁ ଚେଷ୍ଟା କରୁଛି। ଯାହା ଗୁରୁଦେବଙ୍କର କରୁଣା ହେବ, ମାଙ୍କର କୃପା ହେବ, ଶୁଣିବା। କାଲି ଶୁଣୁଥିଲେ ଭଗବତ ଗୀତା କିଞ୍ଚିତ ହିତା, ଗଙ୍ଗା ଜଳ ଲବ କଣିକା ପିତା, ସକୃଦପି ଯେନ ମୁରାରୀ ସମର୍ଚା, ତସ୍ୟ ଯମେନ କିଂ କୁରୁତେ ଚର୍ଚ୍ଚା।
ଯେମିତି ଟିକିଏ ଗଙ୍ଗା ପାଣି ପଡ଼ିଲେ ଗୋଟେ କୁଣ୍ଡିଏ ପାଣି ବି ପବିତ୍ର ହେଇଯାଏ। ଲିମ୍ବ ଗଛର ଟିକିଏ ଯେକୌଣସି ଚେର ହଉ, ଛେଲି ହଉ, ଚୋପା ହଉ କି କଡ଼ ହଉ କି ଫୁଲ ହଉ କି ଦାନ୍ତ କାଠିଟି ହଉ କି ତା ଛେଲି ହଉ, ଯୋଉଠି ଚାଖିଲେ ପିତା, ସେମିତି ଗୀତା ଯୋଉଠି ପଢିଲେ, ଯୋଉଠି ଜାଣିଲେ ମଧ୍ୟ ଆମ ପାଇଁ, ଯେମିତି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା, ସେମିତି ଗୀତା ଆମ ପାଇଁ ମଙ୍ଗଳଦାୟୀ। କାଲି ଆମେ ଆତ୍ମା ସମ୍ପର୍କରେ ଚର୍ଚ୍ଚା ଶୁଣୁଥିଲେ, ତ ଆଜି ଗୋଟେ ସୁନ୍ଦର କଥା ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି। କାରଣ ଏ 18ଟି ଅଧ୍ୟାୟ, 18ଟି ଯୋଗର କଥା ଏଠି କୁହାଯାଇଛି। ଆର ତିନୋଟି ଷଟକ, ଗୋଟିଏ ହେଉଛି କର୍ମ ଷଟକ, ଗୋଟିଏ ଜ୍ଞାନ ଷଟକ, ଆଉ ଗୋଟେ ହେଉଛି ଭକ୍ତି ଷଟକ। ଯେମିତି ତିନିଟା ତିନି ଛକି ଅଛି, ଆମର ମାଙ୍କ ପାଖକୁ ଆସିବା ପାଇଁ ଗୋଟେ ରାସ୍ତା, ଏପଟେ ଅସ୍ତରଙ୍ଗକୁ ଯିବା ପାଇଁ ଗୋଟେ ରାସ୍ତା, ସେପଟେ ନୂଆହାଟକୁ ଯିବା ପାଇଁ ରାସ୍ତା। ସେମିତି ଆମ ସମସ୍ତଙ୍କ ଜୀବନ ତିନି ଛକିରେ ଅଛି। ସେ ତିନିଟା ଛକ କଣ? କର୍ମ, ଭକ୍ତି, ଜ୍ଞାନ ଘେନି
ଏମନ୍ତ ଯୋଗ ମାର୍ଗ ତିନି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମ, ଭକ୍ତି, ଜ୍ଞାନ ଘେନି
ଏମନ୍ତ ଯୋଗ ମାର୍ଗ ତିନି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଅନୁମାନ।
ନିସ୍ତରି ଭକ୍ତି ଯୋଗ ବିନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶ୍ରୀମଦ ଭାଗବତରେ କହିଲେ, କର୍ମ, ଭକ୍ତି, ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ତିନି ଯେତେ 18ଟା ଯୋଗ ଏଠି, ବିଷାଦ ଯୋଗରୁ ମୁଖ୍ୟ ସନ୍ନ୍ୟାସ ଯୋଗ ପର୍ଯ୍ୟନ୍ତ 18ଟି ଯୋଗର କଥା କୁହାଯାଇଥିଲେ ମଧ୍ୟ ମୁଖ୍ୟତଃ ହେଉଛି ତିନୋଟି ଯୋଗ। ଏକରେ କର୍ମଯୋଗ, ଦୁଇରେ ଜ୍ଞାନ ଯୋଗ, ତିନିରେ ଭକ୍ତି ଯୋଗ। କର୍ମ, ଭକ୍ତି, ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ତିନି ପ୍ରକାର ଯୋଗର କଥା କୁହାଯାଇଛି। ତ ଯେତେବେଳେ ତିନି ପ୍ରକାର ଯୋଗର କଥା କୁହାଯାଇଛି, ପ୍ରଥମ ଯୋଉ 6ଟି ଅଧ୍ୟାୟ ଅଛି ଏଥିରେ କର୍ମ ଉପରେ କୁହାଯାଇଛି। ଇଏ କର୍ମ କଥା ଉପଦେଶ ଦେବା ପୂର୍ବରୁ ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ସଖା, ଗୋଟେ କଥା ଶୁଣ। ନା, କଣ ପ୍ରଭୁ କଥା? ନା, ଏଇ ଯୋଉ ଯୋଗ କଥା ମୁଁ ତୁମକୁ ଆଜି କହୁଛି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ଅହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତಂ ଇମଂ ରାଜର୍ଷୟଃ ବିଦୁଃ ସକାଲେ ନେହ ମହତା ଯୋଗ ନଷ୍ଟ ପରମ ତପ। ହେ ଅର୍ଜୁନ, ମୁଁ ତୁମକୁ ଆଜି ଯୋଉ ଜ୍ଞାନ ଦଉଛି, ମୁଁ ଆକୁ ବହୁ ପୂର୍ବରୁ କହିଥିଲି। ନା ପ୍ରଭୁ, କାହାକୁ କହିଥିଲେ? ତାକୁ ବଡ଼ ସରଳରେ ଅନୁବାଦ କରିଛନ୍ତି ଆମର ପରମ କାରୁଣିକ ଗୁରୁଦେବ ସରଳ ଗୀତାମୃତ ଲହରୀରେ। ହେଲେ ପୂର୍ବରୁ ସୂର୍ଯ୍ୟଙ୍କ ଆଗରେ କରିଥିଲି ପ୍ରକାଶ, ପୂର୍ବେ ସୂର୍ଯ୍ୟଙ୍କ
ଆଗରେ କରିଥିଲି ପ୍ରକାଶ, ସେ ତାହାଙ୍କ ପୁତ୍ର ମନୁକୁ ଦେଲେ କି ଉପଦେଶ, ସେ ତାହାଙ୍କ ପୁତ୍ର ମନୁକୁ ଦେଲେ କି ଉପଦେଶ, ସେ ତାହାଙ୍କ ପୁତ୍ର ମନୁକୁ ଦେଲେ କି ଉପଦେଶ।
କ୍ରମେ ରାଜ ଋଷି ମାନବେ ଏହା ବ୍ୟାପିଣ ଗଲା।
କ୍ରମେ ରାଜ ଋଷି ନାମେ ଏହା ବ୍ୟାପିଣ ଗଲା।
ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା।
କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା, ଏଣୁ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା।
ବୋଲ ଗୀତା ମାତା କି ଭଗବାନ ଅର୍ଜୁନକୁ ଡାକି କହିଲେ, ସଖା, ଶୁଣ ଶୁଣ, ଏଇ ଯୋଉ ଜ୍ଞାନ ମୁଁ ତୁମକୁ ଆଜି ଦଉଛି, ଏ ଜ୍ଞାନ ପୂର୍ବରେ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ମନୁକୁ କହିଥିଲି, ଇକ୍ଷ୍ୱାକୁକୁ କହିଥିଲି।
ଜୟ।
ଅର୍ଜୁନ ପଚାରିଲେ, କହିଲେ, ପ୍ରଭୁ, ଯେମିତି ଆମମାନଙ୍କ କଥାବାର୍ତ୍ତା ହଉ କହନ୍ତିନି, ଏଟା ଡାହା ମିଛ କଥା ଗୁଡ଼ା କହୁଛୁ। ତ ଅର୍ଜୁନ ସେମିତି ଭଗବାନଙ୍କୁ କହିଲେ, ପ୍ରଭୁ, ସୂର୍ଯ୍ୟ ତ ଅନନ୍ତ କାଳରୁ ଅଛନ୍ତି, ମନୁ ତ ବହୁ ପ୍ରାଚୀନ ରାଜା, ଇକ୍ଷ୍ୱାକୁ ତ କେତେ ପୁରୁଣା, ଆପଣଙ୍କର ମୋର ବୟସର ତାରତମ୍ୟ 19-20 ବୟସ, 2-3 ବର୍ଷ ଏପଟ ସେପଟ। ଆପଣ ଏଇ ମିଛ କଥା ଗୁଡ଼ା କାହିଁ କହୁଛନ୍ତି? ଜ୍ଞାନ କହିଥିଲେ ସୂର୍ଯ୍ୟଙ୍କୁ, ପୁଣି କହିଥିଲେ ମନୁକୁ, ପୁଣି କହିଥିଲେ ଇକ୍ଷ୍ୱାକୁକୁ, ଏଇଟା କାହିଁ ମତେ ଅବିଶ୍ୱାସ ଲାଗୁଛି, ବିଶ୍ୱାସ ଯୋଗ୍ୟ କଥା ଇଏ ନୁହଁ। ଭଗବାନ କଣ କଲେ? ଦର ଦର ହସେ ପ୍ରସନ୍ନ ଚିତେ ଶ୍ୟାମ ସୁନ୍ଦର, ଦର ଦର ହସ ପ୍ରସନ୍ନ ଚିତେ ଶ୍ୟାମ ସୁନ୍ଦର, ବୋଇଲେ ହେ ସଖା ବୋଇଲୁ ଯାହା ଯଥାର୍ଥ, ତୁ ଯାହା କହୁଛୁ ଠିକ କଥା କହୁଛୁ, କିନ୍ତୁ ହେ ସଖା ଜାଣିଛ, ତୁମେ ଯାହା କହିଲ ଠିକ ଯେ, ମାତ୍ର ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତଂ ବେଦ ପରଂ ତପ। ହେ ପରନ୍ତପ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ବହୁତ ଜନ୍ମ ତମର ମୋର ଗଲାଣି, କିନ୍ତୁ ତମେ ଜାଣିପାରୁନ ସଖା। ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁନା ଜାଣି। ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମନାଶ ବେଳେ ସେ ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁକୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ହେଲେ ହେ ସଖା, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ସତ କଥା ଆପଣ କହୁନାହାନ୍ତି, ଯଦି ଭଗବାନ ରାମ କି ଭଗବାନ କୃଷ୍ଣ କି ଭଗବାନ ନୃସିଂହ କି ମତ୍ସ୍ୟ କଚ୍ଛପ ବରାହ ଯେତେ ଯେତେ ଅବତାର ଜନ୍ମ ହେଇଥାନ୍ତେ, ତାହେଲେ କ୍ୟାଲେଣ୍ଡରରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଲେଖା ହେଇନଥାନ୍ତା, ରାମଙ୍କର ମହୋତ୍ସବ ସ୍ମରଣ ଉତ୍ସବ କି କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ ଲେଖା ହେଇନଥାନ୍ତା? ସେଇଥିପାଇଁ ସଦ୍ଗୁରୁମାନଙ୍କର ମଧ୍ୟ ଅପ୍ରକଟ ଉତ୍ସବ ପାଳନ କରାଯାଏ ନାହିଁ। ଯେଉଁମାନେ ଗୁରୁ ପଦରେ ଆସିନ ତାଙ୍କର ଅପ୍ରକଟ ନାହିଁ। ଆପଣ ଶୁଣିଛନ୍ତି କୋଉଦିନ ଠାକୁର ନିଗମାନନ୍ଦଙ୍କର ଅପ୍ରକଟ ଉତ୍ସବ କୋଉଠି ପାଳନ ହେଇଛି? ଶୁଣିଛନ୍ତି କିଏ? ଅଭିରାମଙ୍କର ଶୁଣିଛନ୍ତି? ମଧୁବାବାଙ୍କର ଶୁଣିଛନ୍ତି? କାହିଁକିନା ଗୁରୁ କେବେ ଅପ୍ରକଟ ହୁଅନ୍ତି ନାହିଁ, ସେ ସଦା ସର୍ବଦା ଥାନ୍ତି। ଯେମିତି ଭଗବାନ ମୁହିଁ ବସଇ ଗୁରୁ ଦେ ମୋ ବିନୁ
ଗୁରୁ ଭିନ୍ନ ନୁହେଁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୁରୁ ମଣି ବନର ଗୁରୁ
ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଯେହେତୁ ଗୁରୁ ହେଉଛନ୍ତି ଭଗବାନ, ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ।
ଜୟ।
ଆମେ କହୁଛେ ମୁହିଁ ବସାଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ, ପୁଣି ତାଙ୍କର ମହୋତ୍ସବ କରିକି ଡାଲି ଭାତ କରି ଡାଲମା ଭାତ କରି ଖାଇବା କିଛି ଲୋକ କରନ୍ତି ମହୋତ୍ସବ। ପ୍ରକୃତରେ ଗୁରୁଙ୍କର ଅପ୍ରକଟ ନାହିଁ, ଗୁରୁ ସଦା ସର୍ବଦା ଅଛନ୍ତି। ଭଗବାନ ସେ କଥା କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟଂ ବେଦ ସର୍ବାଣି ନତଂ ବେଦ ପରମ ତପ। ହେ ପରମ ତପ ଅର୍ଜୁନ, ତୋର ମୋର ଅନେକ ଜନ୍ମ ଗଲାଣି, କିନ୍ତୁ ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଜାଣିପାରୁନି ଏ କଥା। ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁନା ଜାଣି। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ମୁଁ କଣ, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ମୁଁ ଅଜନ୍ମା। ଭଗବାନ ଜଗନ୍ନାଥଙ୍କର ଏବେ ଜନ୍ମ ଉତ୍ସବ ଗଲା। କେତେ କେବେ? ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହେଲା। ଅଜନ୍ମା ପୁରୁଷଙ୍କର ଜନ୍ମ ଉତ୍ସବ ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ? ଆମ ବଳି ଭାଇନା ବସିଛନ୍ତି, ସବୁବେଳେ କହନ୍ତି ସବୁ ତାଙ୍କର ଆଶ୍ଚର୍ଯ୍ୟ, ତାଙ୍କ ରୋଷେଇ ଆଶ୍ଚର୍ଯ୍ୟ, ତାଙ୍କ ଅବଡ଼ା ହାଣ୍ଡି ଆଶ୍ଚର୍ଯ୍ୟ, ତାଙ୍କ ଫୁଲ ଲଗେଇବା ଆଶ୍ଚର୍ଯ୍ୟ, ତାଙ୍କ ପାଖରେ ଯୋଉ ପରିବା ବ୍ୟବହାର ହେଉଛି ବଡ଼ ଆଶ୍ଚର୍ଯ୍ୟ, ତାଙ୍କ ନୀତିକ୍ରାନ୍ତି ସବୁ ଆଶ୍ଚର୍ଯ୍ୟ। ଆଉ ତାଙ୍କର ଜନ୍ମ ନାହିଁ, ପୁଣି ଜନ୍ମ ଉତ୍ସବ ପାଳନ ହେଉଛି, ବଡ଼ କଥା ନୁହଁ? ଆଶ୍ଚର୍ଯ୍ୟ କଥା ନୁହଁ? ଜଗନ୍ନାଥ ଏମିତିଆ ଠାକୁର, ତାକୁ କିଏ ଜନ୍ମ କରିଥିବ, କୋଉ ମା ପେଟରେ ପୁରେଇଥିବ କହିଲେ ତାକୁ? କିନ୍ତୁ ଆମର ଜନ୍ମ ଉତ୍ସବ ପାଳନ ହଉଛି, ଏ ହେଉଛି ଆଶ୍ଚର୍ଯ୍ୟ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ବଡ଼ ରହସ୍ୟମୟ ଦେବତା ମହାପ୍ରଭୁ ଜଗନ୍ନାଥ, ମଣିଷ କଣ ତାଙ୍କ ଲୀଳାକୁ ବୁଝିବେ?